କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ସାଧୁ ସାଧୁ, ସନ୍ନ୍ୟାସୀ, ପଣ୍ଡିତ, ଜ୍ଞାନୀ ନାରୀର ଆସକ୍ତି ତ୍ୟାଗ କରିବା ଉଚିତ। ଏହା କଲେ ଭକ୍ତଜନ ମନେ ପଡ଼ନ୍ତି ବିପଦ ସାଗରେ। ପିତାମହ ବ୍ରହ୍ମା ସୁଧର୍ମା ସଭାରେ ଧରିଲେ କାମାକ୍ଷା ହରିଣ ଶକ୍ତି ମେନକା, ଆଉ ଜନ୍ମ ଦେଲା ଅପୂର୍ବ ସୁନ୍ଦର କନ୍ୟା, ନାମ ଦେଲା ତାର ସନ୍ଧ୍ୟା। କିନ୍ତୁ କଣ ହେଲା? ପାଇଲା ଅପବାଦ, କଳଙ୍କର ଲାଞ୍ଛନା। କିନ୍ତୁ ସେ ଥିଲା ମୋର ପରମ ଭକ୍ତ, ଆଉ ତାହାରି ପାଇଁ କାନ୍ଦୁଛି ମୋହରି ଅନ୍ତର। ହଁ ହଁ, ସେ ଥିଲା ମୋହର ପ୍ରିୟ ଭକ୍ତ, କାନ୍ଦୁଛି ତାହାରି ପାଇଁ ମୋହରି ଅନ୍ତର।
ନାରାୟଣ ନାରାୟଣ ନାରାୟଣ।
ମୋର କଥା ଗ୍ରହଣ କରନ୍ତୁ ପ୍ରଭୁ। ଦେବର୍ଷି, ଅସମୟରେ ତୁମେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ, ସେବା, ସହନଶୀଳତା, ଦୟା, କ୍ଷମା, ଶାନ୍ତ ଦୂରରେ ଥାଏ ଦେବାଦେବୀଙ୍କ ଠାରୁ। ଏଣୁ ଏମାନଙ୍କୁ ପୂଜା କରନ୍ତି ମର୍ତ୍ତ୍ୟର ମାନବ। ତେଣୁ ଅହଙ୍କାର କରନ୍ତି ବଡ଼ ହେବା ପାଇଁ ଏ କଳିଯୁଗ। ଏହା କଣ ଦେବାଦେବୀଙ୍କର ବିଚାର ପ୍ରଭୁ? ଏହା କଣ ବିଚାର?
ଦେବର୍ଷି, ମହଳାପୁର କାହା ସହିତ ଲଗାଇଛି କଳି?
ପ୍ରଭୁ, ନା ନା ପ୍ରଭୁ, ମହାଲକ୍ଷ୍ମୀ ନୁହନ୍ତି, ଇନ୍ଦ୍ରଙ୍କ ଘରଣୀ ଶଚୀ ଆଉ ପାର୍ବତୀଙ୍କ ମଧ୍ୟେ କଳି। ନାରାୟଣ।
ଶଚୀ ଆଉ ପାର୍ବତୀଙ୍କ ମଧ୍ୟରେ କଳି?
ହଁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ତାହେଲେ ଏବେ କଣ ହେବ ପ୍ରଭୁ? ମୁଁ କହୁଛି ଶୁଣ। ନାରାୟଣ ନାରାୟଣ।
କୁହ ଦେବର୍ଷି, କୁହ।
ଠାକୁର ହେ ଠାକୁର, ଠାକୁର ହେ ଠାକୁର, ଠାକୁର ହେ ଠାକୁର, ଠାକୁର ହେ ଠାକୁର। ବିବାଦ କରନ୍ତି ଅହଙ୍କାର କରି, ବିବାଦ କରନ୍ତି ଅହଙ୍କାର କରି, ବଡ଼ ସାନ କିଏ ହେବ ତାର, ମର୍ତ୍ତ୍ୟପୁରେ ଥିବା ପାଇଁ ବିଚାର। ଠାକୁର ହେ ଠାକୁର, ଠାକୁର ହେ ଠାକୁର।
ନନ୍ଦ୍ର ଦେବ କନଗରାଣୀ ଦେବୀ ସେ ମୋ ହିସାମତି। ମାନବର ବୀର ରକ୍ଷା କର, ମାନବର ବୀର ଆହେ ଚକ୍ରଧର, ଆତେ ଧୀରେ ଘେନ କଥା ତୁମର, ସତ୍ୟ ସତ୍ୟ କଥା ସାକାର। ଠାକୁର ହେ ଠାକୁର, ଠାକୁର ହେ ଠାକୁର।
ହଁ ଦେବର୍ଷି, ଶଚୀ ଆଉ ପାର୍ବତୀ ଦୁହେଁଙ୍କର ସମାଧାନ ହୋଇବ ନିଶ୍ଚୟ। ହେଲେ ଠିକ ସେ ବିକ୍ରମାଦିତ୍ୟ ପରି। ହଁ ଦେବର୍ଷି, ଠିକ ସେଇ ବିକ୍ରମାଦିତ୍ୟ ପରି।
ତେବେ ତାହେଲେ କଣ ହେବ ପ୍ରଭୁ? ନିଜ ପତ୍ନୀର ସମ୍ମାନ ରକ୍ଷା କରିବେ ନିଜର ପତିଦେବତା, ତାହେଲେ ନିଶ୍ଚୟ କିଛି ହେବ ଅଘଟଣ। ନାରାୟଣ ନାରାୟଣ।
ଦେବର୍ଷି, ଯିଏ ଯେତେ ଚେଷ୍ଟା କଲେ ମଧ୍ୟ କେହି କାହାକୁ ବିପଦରେ ପକାଇ ପାରିବେ ନାହିଁ କି କେହି ମଧ୍ୟ କାହାକୁ ରଖିପାରିବେ ନାହିଁ।
ନାରାୟଣ ନାରାୟଣ।
ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି। କର୍ମ ଅନୁସାରେ ସଭିଙ୍କ ଜନମ, କର୍ମ ଅନୁସାରେ ସଭିଙ୍କ ଜନମ, ଆନନ୍ଦରେ ମୁହିଁ ଦିଏ ପରସି। ଦେବର୍ଷି ହେ ଦେବର୍ଷି, ହେ ଦେବର୍ଷି, ଦେବର୍ଷି ହେ ଦେବର୍ଷି।
କପଟିଆ ହେ, ଭାଙ୍ଗିଲେ ରାଧା ମାଠିଆ। କାହ୍ନୁ କେଡ଼େ କପଟିଆ ହେ, ଭାଙ୍ଗିଲେ ରାଧା ମାଠିଆ। ଚନ୍ଦ୍ରସେନା ଘରେ ଭୂତ ହୋଇଥିଲେ, ଚନ୍ଦ୍ରସେନା ଘରେ ଭୂତ ହୋଇଥିଲେ, ଗୋପୀ ଗୋପାଳ ଚାନୁର କାହ୍ନୁ। ଯଶୋଦା ବାନ୍ଧିଲେ ଶାମଳା ବୃକ୍ଷରେ, ବୃକ୍ଷ ଉପାଡ଼ିଲେ ଶିର।